ଜବରଦଖଲ ଉଚ୍ଛେଦକୁ ନେଇ ବଲାଙ୍ଗିରରେ ଉତ୍ତେଜନା। ବଲାଙ୍ଗିର ଜବରଦଖଲ ଉଚ୍ଛେଦକୁ ବିରୋଧ କରି ଇନ୍ଦିରାନଗର ପଡ଼ାବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ରାସ୍ତାରୋକ କରିଛନ୍ତି। ଏଥିସହ ପୌର କାର୍ଯ୍ୟାଳୟ ମଧ୍ୟ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ବହୁ ସଂଖ୍ୟାରେ ମହିଳା ପୁରୁଷ ଏକାଠି ହୋଇ ଉଚ୍ଛେଦକୁ ବିରୋଧ କରି ପ୍ରଥମେ ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ସେଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଛନ୍ତି। ଏହାପରେ କଚେରୀ ଛକର ସମସ୍ତ ରାସ୍ତାକୁ ଅବରୋଧ କରି ବସିଥିଲେ। ବହୁ ସମୟ ଧରି ଗାଡ଼ି ମୋଟର ଚଳାଚଳ ବନ୍ଦ ହୋଇଯାଇଥିଲା। ପ୍ରକାଶ ଥାଉ କି, ପଡ଼ା ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ପୂର୍ବରୁ ଦିଆଯାଇଛି। ଏଥିସହ ଯେଉଁମାନେ ସରକାରୀ ଚାକିରିଆ, ଅବସର ଚାକିରିଆ ଏବଂ ଯେଉଁମାନଙ୍କ ବାର୍ଷିକ ଆୟ 60,000ରୁ ଅଧିକ ହୋଇଥିବ, ସେମାନଙ୍କ ଜମି ଅଧିକାର ପ୍ରମାଣପତ୍ରକୁ ମଧ୍ୟ ରଦ୍ଦ କରାଯାଇଥିବା ନୋଟିସରେ ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଲା, ସହର ଉନ୍ନତିକରଣ ନାମରେ କି ପ୍ରକାର ପଦକ୍ଷେପ ଗ୍ରହଣ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ତି ବାସିନ୍ଦାମାନଙ୍କୁ ଆଗାମୀ ଦିନରେ ଥଇଥାନ କରି ନ୍ୟାୟ ଦେବାରେ ସଫଳ ନା ବିଫଳ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।